ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଚାଷୀମାନେ ମଙ୍ଗଳବାର ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେଗୁନିଆପଡ଼ା ବ୍ଲକର ଛଚିନା, ମଠ ଶରତ ସିଂ, ତାଳ ବଡ଼ ଓ କୋଦଳାର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଚାଷୀ ଏକତ୍ରିତ ହୋଇ କୋଦଳା ତହସିଲ ଘେରିବା ସହ ଏକ ଦାବିପତ୍ର ତହସିଲଦାର ସସ୍ମିତା ଶତପଥୀଙ୍କୁ ପ୍ରଦାନ କରିଛନ୍ତି।
କୈଳାସ ବିଶ୍ୱାଳ।
କୋଉ ଗାଁ?
ଛଚିନା।
କ'ଣ ପାଇଁ ଆସିଥିଲେ ତହସିଲ ଅଫିସକୁ?
ଆମେ ସବୁ ଧାନ କାଟିକିରି ପକେଇଥିଲୁ କେଳେଇ, ପାଣି ବର୍ଷା ପାଣି ଧୋଇ ଗଜା ହେଇ ସବୁ ହେଲା।
ଗଜା ହେଇଛି।
ତ କହିଲେ 2 ଦିନ ଭିତରେ ଆମେ RI ପଠେଇକିରି ଆକଳନ କରିବୁ, ତାପରେ ରିପୋର୍ଟ ସରକାର ଦେବୁ। ଆଉ ସାହାଯ୍ୟ କିନ୍ତୁ ଆମେ ଆନ୍ଦୋଳନ କରୁ, ରାସ୍ତାରୋକ କରୁ, ଆତ୍ମହତ୍ୟା କରୁ, ଆନ୍ଦୋଳନ ରାସ୍ତାରୋକ ମଧ୍ୟ କରୁ।
ସାହାଯ୍ୟ ନ ମିଳିବ ଯଦି?
ଆମେ ଯଦି ପାରିବା ନ ଆତ୍ମହତ୍ୟା କରିବା ବାଧ୍ୟ ଏବଂ ସୋସାଇଟି ବ୍ୟାଙ୍କରେ ଲକ୍ଷ ଲକ୍ଷ ଲୋନ୍ ଅଛି।
ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଥିବା ଧାନ ଫସଲ ନଷ୍ଟ ହୋଇଯାଇଛି। ଧାର କରଜ ଏବଂ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି।
ତମ୍ବାଳ ପରିଡ଼ା, 1 ନମ୍ବର ୱାର୍ଡ଼, ନୂଆପଲ୍ଲୀ। ତହସିଲ ଘେରାବ କରୁଛୁ, ଆମେ ଟିକେ ସହଜ କରିବେ। ଆମର କ୍ଷତିପୂରଣ ସବୁ କ୍ଷତି ହେଇଗଲା। ଧାନ ଚାଉଳ ଯାହା କରିଥିଲୁ, ଆମେ ଜମି ଚାଷ କରିଥିଲୁ, ଗାଁଟି ଯାକ କିଏ ବନ୍ଧା କିଏ ଛନ୍ଦା ପକେଇକିରି କରିଥିଲେ, ଆଉ କିଛି ହେଲେ ନାହିଁ। ସବୁ ଖର ଖର ପାଣି ଉଠେଇଦେଲା, ସବୁ ଭସେଇ ଦେଇ। ଦାବି କରିବାକୁ ଆସୁଛୁ, ସରକାର ଆମେ ଟିକେ ସାହାଯ୍ୟ କରିବେ। କହିଲେ ଆମେ ଲୋକ ପଠଉ, ଲୋକ ପଠେଇ କ୍ଷତିପୂରଣ ସାହାଯ୍ୟ କ'ଣ ହେଲେ କରାହବ।
କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ଚାଷୀ। ଆଗାମୀ 2 ଦିନ ମଧ୍ୟରେ ପ୍ରଭାବିତ ଜମି ପରିଦର୍ଶନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ଦେଖନ୍ତୁ, ଆମେ ଯିବେ ଯାହା ଫିଲ୍ଡ ଲେଭେଲ, ଏଇଟା ଫିଲ୍ଡ, ମୁଁ ସେଇ ସବୁ ଜାଗାରେ ପର୍ସନାଲି ଯାଇକି ଏନକ୍ୱାରି କରିବି। ସରକାରୀ ନିୟମ ଅନୁସାରେ ଯାହା କ୍ଷତିପୂରଣ ଆପଣମାନଙ୍କର ଆସୁଛି, ତାହା ନିହାତି ମିଳିବ।
ସେପଟେ ତୁରନ୍ତ ସହାୟତା ଯୋଗାଇ ଦିଆ ନଗଲେ ବାଧ୍ୟ ହୋଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଚାଷୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।